ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଆନାଲିସିସ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଟପିକ୍, ଡୋନାଲ୍ଡ ଟ୍ରମ୍ପ ଚାଇନାକୁ 10 ଲକ୍ଷ କୋଟି ଟଙ୍କା ମାଗିଛନ୍ତି ଏବଂ ଏକ କମ୍ପୋଜିସନ୍ ମାଗିଛନ୍ତି। କହିଛନ୍ତି ଯେ ଚାଇନା 10 ଲକ୍ଷ କୋଟି ଟଙ୍କା ସମ୍ପୂର୍ଣ୍ଣ ବିଶ୍ୱକୁ ଦେବା ଉଚିତ। ଯେଉଁପରି ଭାବରେ ଚାଇନାର ଏହି ଭାଇରସଟା ସମ୍ପୂର୍ଣ୍ଣ ବିଶ୍ୱର ଇକୋନୋମି ଏବଂ ସମ୍ପୂର୍ଣ୍ଣ ବିଶ୍ୱର ସ୍ୱାସ୍ଥ୍ୟ ଅବସ୍ଥାକୁ ଖରାପ କରିଦେଇଛି, ସେଥିପାଇଁ ଚାଇନାକୁ 10 ଲକ୍ଷ କୋଟି ଟଙ୍କା ଦେବା ଉଚିତ। ତ ଚାଲନ୍ତୁ ଆନାଲିସିସ୍ କରିବା ଟ୍ରମ୍ପ କ'ଣ ପାଇଁ ଏହି କଥା କହିଛନ୍ତି। ଏବଂ ଡୋନାଲ୍ଡ ଟ୍ରମ୍ପ ଏମିତି ବି କହିଛନ୍ତି କି ଚାଇନା ଏହି ଭାଇରସ ଉହାନ ଲ୍ୟାବରୁ ଆସିଛି ଏବଂ ଏହା ଏକ ଜୈବାସ୍ତ୍ର ଅଥବା ଜୈବିକ ଅସ୍ତ୍ର ଅଟେ, ଯେଉଁଟାକି ଚାଇନା ଦେଶର ସୁପର ପାୱାର ବନିବା ପାଇଁ ସବୁ ଦେଶମାନଙ୍କ ଉପରେ ପ୍ରୟୋଗ କରିଛି ଦେଶର ଅର୍ଥନୀତି ଭାଙ୍ଗିବାକୁ। ଏବଂ ଟ୍ରମ୍ପଙ୍କ କହିବା ଅନୁଯାୟୀ ଉହାନ ଲ୍ୟାବରେ ଏମିତି ଆଗରୁ ମଧ୍ୟ ବହୁତ ପରୀକ୍ଷଣ ହୋଇଛି ଏବଂ ସେହି ପରୀକ୍ଷଣ ମାନେ ମାନବ ଜାତି ପାଇଁ ବିପଦପୂର୍ଣ୍ଣ ଅଟେ ଏବଂ ଚାଇନା ଏହାକୁ ଲୁଚେଇବାକୁ ଶତ ପ୍ରଚେଷ୍ଟା କରିଥିଲେ ମଧ୍ୟ ଏହି କଥା କେବେ ଲୁଚି ପାରିବନି। ତ ଆପଣମାନଙ୍କ ମନରେ ମଧ୍ୟ କୋଶ୍ଚିନ୍ ଆସୁଥିବ ଯେ ଚାଇନାର ଉହାନର ଏହି ଲ୍ୟାବରେ କ'ଣ କ'ଣ ଏମିତି ପରୀକ୍ଷଣ କରାଯାଇଥାଏ। ତ ଚାଲନ୍ତୁ ଜାଣିବା ସେ ବିଷୟରେ। ଦର୍ଶକ ବନ୍ଧୁ, ଏହି ଉହାନର ପୁରା ନାମ ହେଉଛି ଉହାନ ଇନଷ୍ଟିଟ୍ୟୁଟ୍ ଅଫ୍ ଭାଇରୋଲୋଜି ଏବଂ ଏହା ଏକ ହାଇଲି ସିକ୍ୟୁରିଟି ରିସର୍ଚ୍ଚ ସେଣ୍ଟର ଅଟେ ଚାଇନାର ଏବଂ ଚାଇନାର ସବୁ ମୁଖ୍ୟ ରିସର୍ଚ୍ଚ ମାନେ ଏହି ଲ୍ୟାବରେ ହୋଇଥାଏ। ଏବଂ ନେଚର ଅଥବା ପ୍ରକୃତିର ଏମିତି କେଉଁ କେଉଁ ଜୈବ ପଦାର୍ଥ ଯେ କି ସମାଜ ପାଇଁ ବିପଦ ଅଟେ, ଏହାର ରିସର୍ଚ୍ଚ ଏହି ଲ୍ୟାବରେ ଚାଲିଥାଏ। ତ ଆପଣମାନେ ଏଇଥିରୁ ଭାବିପାରୁଥିବେ ଯେ ଏହି ଲ୍ୟାବରେ କେତେ ବିପଜ୍ଜନକ ରିସର୍ଚ୍ଚ ମାନେ ହୋଇଥାଏ। ଏବଂ ଚାଇନା ଏହି ରିସର୍ଚ୍ଚର ତଥ୍ୟକୁ ମଧ୍ୟ ମାନିବାକୁ ନାରାଜ ଏବଂ ଚାଇନା କହିବା ଅନୁଯାୟୀ ଉହାନ ସହରରେ ଥିବା ଏକ ମିଟ୍ ମାର୍କେଟରୁ ଅଥବା ଏକ ମାଂସ ବଜାରରୁ ଏହି ଭାଇରସ ବାହାରିଛି। ତ ଆପଣମାନେ ଭାବୁଥିବେ, ଠିକ୍ ଅଛି, ତ ମିଟ୍ ମାର୍କେଟରୁ ଏ ମାଂସ ବାହାରି ଥାଇପାରେ। ତ ଆପଣମାନଙ୍କୁ ଏକ ଚିତ୍ର ଦେଖାଉଛି, ଯେଉଁଥିରେ ଆମେ ଦେଖିବା ଚାଇନା ଉହାନ ଲ୍ୟାବରୁ ମିଟ୍ ମାର୍କେଟର ମାତ୍ର ଦୂରତାଟା ଆପଣ ଯାହା ଦେଖିପାରୁଥିବେ। ଏଇଟା ହେଉଛି ଚାଇନାର ମିଟ୍ ମାର୍କେଟ ଏବଂ ଏଇଟା ହେଉଛି ଚାଇନାର ଭାଇରୋଲୋଜି, ଯାହାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି ପେନ୍ ସାହାଯ୍ୟରେ। ଏଇଟା ହେଉଛି ଚାଇନାର ମିଟ୍ ମାର୍କେଟ, ଯେଉଁଟା ସି ଫୁଡ୍ ମାର୍କେଟ ଯେଉଁଟା କୁହାଯାଏ, ଏବଂ ଏଇଟା ହେଉଛି ଉହାନ ଲ୍ୟାବ୍। ଏବଂ ଚାଇନାର ଉହାନ ଲ୍ୟାବରୁ ମିଟ୍ ମାର୍କେଟର ମାତ୍ର ରାସ୍ତା ହେଉଛି 5 କିଲୋମିଟର। ତ ଆପଣମାନେ ଭାବିପାରୁଥିବେ ଚାଇନା କେତେ ଦୂର ଠିକ୍ ଏବଂ କେତେ ଦୂର ଭୁଲ। ଏବଂ ବିଶେଷଜ୍ଞ ଏବଂ ବୈଜ୍ଞାନିକମାନଙ୍କର କହିବା ଅନୁଯାୟୀ ଯଦି ଏହି ଭାଇରସର ଅରିଜିନ୍ ଅଥବା ଏହି ଭାଇରସ କେଉଁଠୁ ଉତ୍ପନ୍ନ ହେଇଛି ତାହାର କୌଣସି ବି ଖୋଜ ନ ମିଳିବ, ତ ଏହି ଭାଇରସ ଆଗକୁ ମଧ୍ୟ ଆହୁରି ବଡ଼ ବଡ଼ ଷ୍ଟ୍ରିମ୍ ନେଇ ଆସିପାରେ ଏବଂ ଏହି ଭାଇରସ ଏମିତି ପ୍ରତି ଦେଶର ଅର୍ଥନୀତିକୁ ବାରମ୍ବାର ହିଟ୍ କରିବ। ଦର୍ଶକ ବନ୍ଧୁ, ଗୋଟେ କଥା ମନେ ରଖନ୍ତୁ, ଯେଉଁ ପର୍ଯ୍ୟନ୍ତ ଏହି ଭାଇରସର ଅରିଜିନ୍ ଅଥବା କେଉଁଠି ଉତ୍ପନ୍ନ ଜଣାପଡ଼େ ନାହିଁ, ସେ ପର୍ଯ୍ୟନ୍ତ ଏ ଭାଇରସର ସଠିକ୍ ଟୀକା ବାହାରି ପାରିବ ନାହିଁ। ଏବଂ ସେବେ ପର୍ଯ୍ୟନ୍ତ ଆପଣମାନେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ ଏବଂ ସାନିଟାଇଜର ୟୁଜ୍ କରନ୍ତୁ ଏବଂ ମାସ୍କ ୟୁଜ୍ କରନ୍ତୁ ଏବଂ ନ୍ୟୁଜ୍ ଆନାଲିସିସ୍ ଓଡ଼ିଆର ପରିବାର ସହ ଜଡ଼ିତ ହୋଇକି ରୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।